ନୂଆ ଫୌଜଦାରୀ ଆଇନ ଲାଗୁ। ଜିଲ୍ଲାର ସମସ୍ତ ଥାନାରେ ସଚେତନତା ଶିବିର। ଆଜିଠୁ ଲାଗୁ ହେବ ନୂଆ ଫୌଜଦାରୀ ଆଇନ। ଦଣ୍ଡ ବଦଳରେ ମିଳିବ ନ୍ୟାୟ ପ୍ରଦାନ। ଭାରତ ସରକାରଙ୍କ ତରଫରୁ ଲାଗୁ କରାଯାଇଛି ଏହି ଆଇନ। ଆଇପିସି ବଦଳରେ ହେବ ବିଏନ୍ଏସ୍ ଆଇନ। ସାରା ଦେଶରେ ସଚେତନତା ହେଉଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ଥିବା ସମସ୍ତ ଥାନାରେ ବରିଷ୍ଠ ନାଗରିକ ତଥା ସମସ୍ତ ଜନସାଧାରଣଙ୍କୁ ନେଇ ଏହି ଆଇନ ବିଷୟରେ ସଚେତନତା କରାଯାଇଛି। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନ କରିବାକୁ ଦିଆଯିବ ଅଗ୍ରାଧିକାର। ନାବାଳିକା ବଳାତ୍କାରୀଙ୍କୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ନୂଆ ଆଇନରେ ଜିରୋ ଏଫଆଇଆର୍ ବ୍ୟବସ୍ଥା। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗଙ୍କୁ ଥାନାକୁ ଆସିବାକୁ ପଡ଼ିବନି। ଏପରି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା।
ଆମର ଆଜି 1 ଜୁଲାଇରୁ ତିନିଟା ନୂଆ କାନୁନ ଲାଗୁ ହେବେ: ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ତିନିଟା କାନୁନ ଆମର ନ୍ୟାୟ ବ୍ୟବସ୍ଥା और ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଣାଯାଇଛି। ଏବେ ଆମର ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକା ଫୋକସ୍ ଦିଆଯାଇଛି और ଏଇଠି ତିନିଟା କାନୁନକୁ ଲାଗୁ କରିବା ପାଇଁ ଆମ ସମସ୍ତ ଜିଲ୍ଲାରେ जो ପୁଲିସ ଅଛି, ତାଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି और ଟ୍ରେନିଂ ଆମେ ଭବିଷ୍ୟରେ ବି ତାଙ୍କୁ ପୁରା ଭଲରେ ଟ୍ରେନିଂ ଦିଆଯିବେ। और ଆଜିରୁ ଆମ ସମସ୍ତ जो ବି ପ୍ରୋସେସ୍ ଅଛି, ସେଟା ସବୁ ନୂଆ କାନୁନ ହିସାବରେ ଆରମ୍ଭ ହେବ। ଆୱେରନେସ୍ ପାଇଁ ଆଜି ଆମର ସବୁ ଥାନାରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଛି, ଯୋଉ ଜାଗାରେ ଯୋଉ ଥାନାରେ ଯୋଉ ଲୋକାଲ ଲୋକମାନେ ଅଛି, ଭଦ୍ରଜନ ମାନେ ଅଛି, ଆମର ଯୋଉ ରିଟାୟାର୍ଡ ପୁଲିସ ମାନେ और ଲିଗାଲ ଫିଲ୍ଡରେ ଯୋଉ ବି ଇନଭଲ୍ଭ ଲୋକମାନେ ଅଛି, ତାଙ୍କୁ ଡକାଯାଇଛି और ତାଙ୍କ ସାଙ୍ଗେ ଏଇଟା ଆୱେରନେସ୍ ପ୍ରୋଗ୍ରାମ ଏରିଆ ରଖାଯାଇଛି ସବୁ ଥାନାରେ। ଆମର କିଛି କିଛି ଆଇପିସି ରେ, ଆମର ଯୋଉ ଆଇପିସି ଆଗରୁ ଥିଲା, ଏବେ ଭାରତୀୟ ନ୍ୟାୟ ସଂହିତାରେ ଆମର କିଛି କିଛି ନୂଆ ସେକ୍ସନ ଆସିଛି। ଆମର ସ୍ନାଚିଂ ଆଗରୁ ନଥିଲା, ଏବେ ସ୍ନାଚିଂ ନୂଆ ସେକ୍ସନ ଆସୁଛି। और କିଛି କିଛିରେ ଆମର କମ୍ୟୁନିଟି ସର୍ଭିସରେ ଗୋଟେ ଦଣ୍ଡ ଆଡ୍ କରାଯାଇଛି। କିଛି କିଛି ଯୋଉ ଛୋଟିଆ ମତଲବ ଅଫେନ୍ସ ହଉଛି, ସେଥିପାଇଁ ଆମର କମ୍ୟୁନିଟି ସର୍ଭିସରେ ଦଣ୍ଡ ପନିଶମେଣ୍ଟ ଏବେ ଆଡ୍ କରାଯାଇଛି। और ଟ୍ରାନ୍ସପେରେନ୍ସି ଉପରେ ବେଶୀ ଅଧିକ ଫୋକସ୍ ଦିଆଯାଇଛି। Use of mobile technology, mobile digital evidence, ଏଇଟା ସବୁ ପୁରା ସବୁ ଉପରେ ବହୁତ ଭଲ ଭାବରେ ଫୋକସ୍ କରାଯାଇଛି।
ନବରଙ୍ଗପୁର ଅନିଲ ଭଦ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।